କୋଉ ପରିସ୍ଥିତି କଥା କହୁଛ ତମେ? ଗୋଟାଏ ସମୟରେ ତମେ ପରା ମୋ ବିନା ବଞ୍ଚି ପାରୁନଥିଲ। ମନ୍ଦିର ବେଳାରେ ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ନାଁରେ ସିନ୍ଦୁର ପିନ୍ଧୁଥିଲ, ଆଉ ଦିନରେ ଥରୁଟେ ଫୋନ ନ କରି ବ୍ୟସ୍ତ ହେଇ କହୁଥିଲ, "ଏ ପାର୍ଥ, ତମ ସହିତ କଥା ନହେଲେ ମୁଁ ରହିପାରୁନି।" ମତେ ଏତେ ଭଲ ପାଉଥିଲ ଝିଅଟା, ଆଉ କାହାକୁ ଭାଇ ସଂସାର କରିବା ଏଇଟା କଣ ସମୟର ଦୋଷ?
ତମେ ମୋ ହୃଦୟରେ ଥିଲ ସତ, କିନ୍ତୁ ସ୍ପନ୍ଦନ ମୋ ଭାଗ୍ୟରେ ଥିଲେ। ତେଣୁ ପଛ କଥାକୁ ଆଉ ମନେ ନ ରଖିଲେ ଆମ ଦୁଇ ଜଣଙ୍କ ପାଇଁ ଭଲ ହବ।
ଏ ଦୁନିଆର ସବୁ ଝିଅମାନେ ସଂସାର କଲା ପରେ ପୁରୁଣା ଦିନକୁ ଭୁଲି ଯାଆନ୍ତି। ଏ ନୂଆ ପ୍ରେମିକକୁ ପାଖରେ ପାଇଗଲା ପରେ ଏ ପୁରୁଣାର ନାଁଟାକୁ ନିଜ ହାତରୁ ଲିଭେଇ ଦିଅନ୍ତି। ହେଲେ ତଫାତ୍ ଏତିକି ଯେ ସବୁ ଚେଷ୍ଟା ପରେ ବି ମୁଁ ତମକୁ ଭୁଲି ପାରୁନି। ନିଜକୁ ବୁଝିଲା ପରେ ବି ମୁଁ ତମକୁ ହଜେଇ ପାରୁନି। ମୋର ଅନେକ ସାଙ୍ଗମାନେ କହୁଥିଲେ, ଝିଅମାନଙ୍କୁ ବିଶ୍ୱାସ କଲେ ତମେ ସାରା ଜୀବନ କାନ୍ଦିବ। ହେଲେ ମୁଁ ସେମାନଙ୍କ କଥା ବିଶ୍ୱାସ କରୁନଥିଲି, କାରଣ ଭାବି ଦେଇଥିଲି ମୋ ଜୁଲି ସବୁ ଝିଅଙ୍କ ପରି ନୁହଁ।
ତମ ଜୁଲି ତ ସଂସାର କରିସାରିଛି, ତମେ ବି ସେଇଆ କର। ଆଉ କାହାକୁ ବାହା ହେଇ ତମେ ତା ସହିତ ଖୁସିରେ ସଂସାର କର।
ଆରେ, ସମସ୍ତେ ଯଦି ସମସ୍ତଙ୍କୁ ସହଜରେ ଭୁଲି ଯାଆନ୍ତେ, ତାହେଲେ ପ୍ରେମିକାକୁ ଭୁଲିବା ପାଇଁ ଟ୍ରେନ୍ ଲାଇନ୍ କିମ୍ବା ବିଷ ବୋତଲ ଦରକାର ନଥାନ୍ତା।
ତାହେଲେ ତମେ?
ପ୍ରତାରିତ ହେଲା ପରେ ମୁଁ କିନ୍ତୁ ସେ ବାଟକୁ ବାଛିବି। କେବଳ ତମକୁ ନ ପାଇବାର ଦୁଃଖରେ ସାରା ଜୀବନ ଆଖିରୁ ଲୁହ ଗଡ଼ଉଥିବି ଆଉ ନିଜ ମନକୁ ବୁଝେଇ କହୁଥିବି, ଏଇ ଜୁଲି, ଏଇ ଜୁଲି ମୋ ସାଙ୍ଗର ଭାଗ୍ୟରେ ଥାଇପାରେ, ହେଲେ ସିଏ ମୋ ହୃଦୟରେ ଅଛି।
ଏଇଟା ହଉଛି ଦେଖିଲେ ତାକୁ ପ୍ରେମ କୁହାଯାଏ।
ମାନେ?
ତମେ ଯେମିତି ମୋ ନିଜର ମଣିଷ, ଠିକ ମୋର ସାଙ୍ଗ। ଜାଣିଛ ଜୁଲି, ଆମେ ରେଭେନ୍ସାରେ ପଢିଲା ବେଳେ ସାଙ୍ଗ ହେଇ ଗୋଟାଏ ରୁମରେ ରହୁଥିଲୁ। କ୍ୟାଣ୍ଟିନରୁ ଖାଇବାକୁ ମଗେଇଲେ ଦି ଜଣ ସାଙ୍ଗ ହେଇ ଗୋଟାଏ ଥାଳିରେ ଖାଉଥିଲୁ। ଏମିତି ଗୋଟେ ନୂଆ ଡ୍ରେସ୍ କିଣିଲେ ମୁଁ ସକାଳେ ପିନ୍ଧିଥିଲି, ସେ ସନ୍ଧ୍ୟାରେ ପିନ୍ଧିଥିଲା। ଆମ ବନ୍ଧୁତ୍ୱ ଦେଖି ସମସ୍ତେ କୁହନ୍ତି, ତମ ଦି ଜଣ ଭାଗ୍ୟରେ ଗୋଟାଏ ପ୍ରେମିକା ଥିବ, ଜଣେ ତାକୁ ଭଲ ପାଇଲେ ଆଉ ଜଣେ ତାକୁ ବାହା ହବ।
ତମେ ତ ବାହା ହେଇସାରିଛ। ତମ ସାଙ୍ଗ ପାଇଁ ଗୋଟେ ଭଲ ଝିଅ ଠିକ କରିଦେବା ତମର କଣ ଦାୟିତ୍ୱ ନୁହଁ?
ମୁଁ ତ ଝିଅ ସିଲେକ୍ସନ କରିସାରିଛି, ସେ ଖାଲି ରାଜି ହେଲେ ହେଲା।
ନାଇଁ ସାଙ୍ଗ, ନାଇଁ, ଏ ଜନ୍ମରେ ମୁଁ କେବେ ବିବାହ କରିବିନି ସାଙ୍ଗ।
କଣ ବାବା ଝିଅ ନା?
ସାଙ୍ଗ, ଏ ଦୁନିଆରେ ଭଲ ଝିଅମାନେ ନିଖୋଜ ଅଛନ୍ତି ଜାଣି ସାରିଲା ପରେ ମୋର ସଂସାର ପ୍ରତି ଆଶା ତୁଟି ସାରିଛି।
ପୁରା ବୈରାଗ୍ୟ ହବ।
ତେଣୁ ଅବଶିଷ୍ଟ ଜୀବନ ମୁଁ ଏକା କାଟିବାର ନିଷ୍ପତ୍ତି ନେଇସାରିଛି।
ଆମେ ଏକଥା ତୁ କହୁଛୁ। ଆରେ, ତୁ ପରା ଦିନେ ମତେ କହୁଥିଲୁ ତୋ ବାହାଘର ସବୁ ଦାୟିତ୍ୱ ମୁଁ ନେବି ବୋଲି, ତୋ ବାହାଘର ପ୍ରସେସନ କରେ ପେଟେ ମାଲ ପିଇ ନାଚିବି ବୋଲି।
ହଁ, ମୁଁ କହିଥିଲି।
ପୁଣି କଣ ହେଲା?
କିନ୍ତୁ ସେ ସମୟ ଏବେ ବଦଳି ଯାଇଛି ସାଙ୍ଗ।
ତୁ ଆଉ ହବୁନି।
ସାଙ୍ଗ, ମଣିଷର ସବୁ ଇଚ୍ଛା ଗୁଡ଼ାକ ଫୁଲଫିଲ୍ ହୁଏନି ବୋଲି ଏକଥା ମୁଁ ଜାଣିନଥିଲି। ଆସୁଛି ସାଙ୍ଗ, ତୋ ବାହାଘରକୁ ସିନା ଆସିପାରିଲିନି, କିନ୍ତୁ ତୋ ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀ ଫୁଲ ତୋଡ଼ା ଘରେ ନିଶ୍ଚୟ ପହଞ୍ଚିବି। ଆଉ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିବି, ମୋ ସାଙ୍ଗର ଦାମ୍ପତ୍ୟ ଜୀବନ ସୁଖମୟ।
ଆଚ୍ଛା, ତୁମେ ଯିବୁ କୁଆଡ଼େ?
ବାଟ ତ ଜାଣେନି, ପାଦ ଯୁଆଡ଼େ ନବ, ଚାଲୁଥିବି ସେତେ ଦିନ ଯେତେ ଦିନ ଯାଏଁ ଦେହରେ ଜୀବନ ଥିବ। ଆସୁଛି।